ଆଜିଠାରୁ ଆରମ୍ଭ ହେବ 15ରୁ 18 ବର୍ଷ ବୟସର ପିଲାଙ୍କୁ କରୋନାର ଟିକାକରଣ। ସକାଳ 8ଟାରୁ ଦିନ 1 ପର୍ଯ୍ୟନ୍ତ ବିଭିନ୍ନ ଟିକାଦାନ କେନ୍ଦ୍ରରେ ଟିକାକରଣ ଚାଲିବ। ଟିକାଦାନ ଲାଗି ପଞ୍ଜୀକରଣ ଆରମ୍ଭ ହୋଇସାରିଛି। ସମସ୍ତଙ୍କୁ କୋଭ୍ୟାକ୍ସିନ୍ ଟିକାର ଡୋଜ୍ ଦିଆଯିବ। କାରଣ ଡିସିଜିଆଇ କିଛିଦିନ ତଳେ ଭାରତ ବାୟୋଟେକ୍ ପ୍ରସ୍ତୁତ କରିଥିବା କୋଭ୍ୟାକ୍ସିନ୍କୁ 12ରୁ 18 ବର୍ଷ ବୟସ ବର୍ଗର ପିଲାମାନଙ୍କ କ୍ଷେତ୍ରରେ ବ୍ୟବହାର କରିବାକୁ ଅନୁମତି ଦେଇଛି। ଏପଟେ ରାଜ୍ୟର ସମସ୍ତ ଟିକାକରଣ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି, ଅନ୍ତତଃପକ୍ଷେ ଶେଷ ତ ହୋଇଯାଇଛି। ଟିକା ନେବାକୁ ଉତ୍ସାହିତ ହୋଇ ଜାନୁଆରୀ 1ରୁ ନାମ ପଞ୍ଜୀକରଣ ସହିତ ସ୍ଲଟ୍ ବୁକିଂ ଆରମ୍ଭ କରୁଛନ୍ତି କିଶୋର କିଶୋରୀ। ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଛନ୍ତି ଯେ କେବଳ 15ରୁ 18 ବର୍ଷ ବୟସ ବର୍ଗଙ୍କ ଲାଗି ରାଜ୍ୟରେ 939 ସ୍ୱତନ୍ତ୍ର ଟିକାକରଣ କେନ୍ଦ୍ର ଖୋଲାଯାଇଛି। ମାସକ ଭିତରେ କିଶୋରଙ୍କର ପ୍ରଥମ ଡୋଜ୍ ଟିକାକରଣ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଏମିତିକି କିଶୋରଙ୍କର ଟିକାକରଣରେ ଶିକ୍ଷା ବିଭାଗଠାରୁ ଶିକ୍ଷକଙ୍କର ସହଯୋଗ ଲୋଡ଼ିଛି ସ୍ୱାସ୍ଥ୍ୟ ବିଭାଗ। ତ ଭୁବନେଶ୍ୱର 4 ନମ୍ବର ପୌରାଞ୍ଚଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଆମ ସହଯୋଗୀ, ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ହେଉଛନ୍ତି। ବିବର୍ତ୍ତନ, କେମିତି କ'ଣ ପ୍ରସ୍ତୁତି କରାଯାଇଛି ଇଏ ଡେଡିକେଟେଡ୍ ଭ୍ୟାକ୍ସିନେସନ୍ ସେଣ୍ଟର କିଶୋର କିଶୋରୀଙ୍କ ପାଇଁ କି, ଏବଂ ଏଠି ବନ୍ଦୋବସ୍ତ କେମିତି କରାଯାଇଛି? ଆରମ୍ଭ ତ ହେଇଯିବଣି, 8ଟା ବାଜି ସାରିଲାଣି।
ବିଲକୁଲ ସୁନନ୍ଦନ, ଯାହା ଆପଣ କହୁଥିଲେ ଯେ 15ରୁ 18 ବର୍ଷରେ ଯେଉଁ ବୟସର ଯେଉଁ କିଶୋରମାନଙ୍କୁ ଟୀକାକରଣ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଛି। ମୁଁ ଦୃଶ୍ୟ ଦେଖିବାକୁ ଚାହିଁବି। ବର୍ତ୍ତମାନ ଇଏ ରହିଛି ସେ ଦୃଶ୍ୟ, ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି ବା କିଶୋରମାନେ ରହିଛନ୍ତି, ସେମାନେ ଧାଡ଼ିରେ ଛିଡ଼ା ହୋଇଛନ୍ତି। ସାମାଜିକ ଦୂରତା କିଭଳି ଭାବରେ ଅବଲମ୍ବନ କରାଯାଇପାରିବ ଏବଂ ମାସ୍କ ପିନ୍ଧିବେ ସେମାନେ। ବିଶେଷ କରି ଯେଉଁବେଳେ ଆପଣ କହୁଥିଲେ ଯେ ଉତ୍ସାହିତ ମଧ୍ୟ ଅଛନ୍ତି, ଯେଉଁଥିପାଇଁ ସେମାନେ ବହୁ ପୂର୍ବରୁ ରେଜିଷ୍ଟ୍ରେସନ ମଧ୍ୟ କରିସାରିଥିଲେ। ବିଶେଷ ଭାବରେ ଟୀକା ନେବା ପାଇଁ ସେମାନେ ପ୍ରସ୍ତୁତ ହେବା ପାଇଁ ମଧ୍ୟ କହିଥିଲେ। ଯେବେଠାରୁ ସରକାରଙ୍କର ଗାଇଡ଼ଲାଇନ୍ ଆସିଲାଣି, ସେବେଠାରୁ ସେମାନେ ରେଜିଷ୍ଟ୍ରେସନ ଆରମ୍ଭ କରିଦେଇଛନ୍ତି। ତେବେ ବିଶେଷ କରି ଆମେ ଯଦି କହିପାରିବା ସୁନନ୍ଦନ, ଭୁବନେଶ୍ୱରରେ 35ଟି ଭ୍ୟାକ୍ସିନେସନ ସେଣ୍ଟର କରାଯାଇଛି, ଡେଡିକେଟେଡ୍ ଭ୍ୟାକ୍ସିନେସନ ସେଣ୍ଟର। ସେଠାରେ ସମସ୍ତଙ୍କୁ ଭ୍ୟାକ୍ସିନେସନ ଦିଆଯାଇଛି। ବିଏମ୍ସି କମିଶନର ଆଉ ଗୋଟେ କଥା ମଧ୍ୟ କହିଛନ୍ତି ଯେ ଆବଶ୍ୟକ ସ୍ଥଳେ, ଯଦି ଆବଶ୍ୟକ ପଡ଼େ, ତାହେଲେ ଭ୍ୟାକ୍ସିନେସନ ସେଣ୍ଟରକୁ ଆଉ ଟିକେ ବଢ଼ାଯାଇ ମଧ୍ୟ ପାରେ। ଯଦି ସେଭଳି କିଛି ପରିସ୍ଥିତି ଉପୁଜେ, ତାହେଲେ ଭ୍ୟାକ୍ସିନେସନ ସେଣ୍ଟରକୁ ମଧ୍ୟ ବଢ଼ାଯିବ। ଆମେ ଦେଖିବା, ପ୍ରତିକ୍ରିୟା ନେବା ଚେଷ୍ଟା କରିବା ପ୍ରତିକ୍ରିୟା ନେବା ପାଇଁ। କେବେଠାରୁ ରେଜିଷ୍ଟ୍ରେସନ କଲେଣି?
କାଲି କରିଛି ମୁଁ।
କାଲି କରିଛନ୍ତି। ଆଚ୍ଛା, କ'ଣ ପ୍ରୋସିଜିଅର ଥିଲା ତାର, କେମିତି କ'ଣ ଆପଣ ଜାଣିଲେ, କେମିତି ଭ୍ୟାକ୍ସିନ?
cowin.government.in ଆପ୍କୁ ଯାଇକି ଲଗ୍ଇନ୍ କରିକି ସେଥିରେ ରେଜିଷ୍ଟର କରିପାରିବେ।
ଆଚ୍ଛା, ମାନେ ଆପଣ ଭାବୁଛନ୍ତି ଭ୍ୟାକ୍ସିନେସନ ପାଇଁ ଏକ୍ସାଇଟେଡ୍ ଥିଲେ ନା ଭ୍ୟାକ୍ସିନେସନ ସେତିକି ଇମ୍ପୋର୍ଟାଣ୍ଟ, ଆପଣ ସ୍କୁଲ ଯାଉଛନ୍ତି, କଲେଜ ଯାଉଛନ୍ତି, ସେତିକି ଇମ୍ପୋର୍ଟାଣ୍ଟ ବୋଲି ଭାବୁଛନ୍ତି?
ହଁ, କାରଣ ଯେତେ ଜଲ୍ଦି ଭ୍ୟାକ୍ସିନ୍ ନେବେ ଆପଣ ସେତେ ଜଲ୍ଦି ସେଫ୍ ହେବେ ଆଉ ଆପଣ ଚାରିଆଡ଼େ ବୁଲାବୁଲି କରିପାରିବେ।
ଆପଣଙ୍କ ଏଜ୍ ଗ୍ରୁପ୍ର ପିଲା ଯେଉଁମାନଙ୍କ ଭ୍ୟାକ୍ସିନେସନ ନେବେ, ସେମାନଙ୍କୁ କ'ଣ ଅପିଲ କରିବାକୁ ଚାହିଁବେ?
କି ଯେତେ ଜଲ୍ଦି ହେଉଛି ସମସ୍ତେ ଭ୍ୟାକ୍ସିନ୍ ନେଇଯାଆନ୍ତୁ, ସମସ୍ତେ ସେଫ୍ ହେଇଯାଆନ୍ତୁ, କାରଣ ଓମିକ୍ରନ୍ ଆଉ ଥରେ ବଢ଼ିପାରେ।
ବିଲକୁଲ, ଯେହେତୁ ସେମାନେ ସ୍କୁଲ ଯାଉଛନ୍ତି, କଲେଜକୁ ଯାଉଛନ୍ତି, ଆମେ ଆଉ କିଛି ପ୍ରତିକ୍ରିୟା ନେବା। କେବେଠାରୁ ଆପଣ ରେଜିଷ୍ଟ୍ରେସନ କରିଛନ୍ତି?
କାଲିଠାରୁ।
କାଲିଠୁ କରିଛନ୍ତି। ଆଜି ଭ୍ୟାକ୍ସିନ୍ ବର୍ତ୍ତମାନ ଅପେକ୍ଷା କରିଛନ୍ତି ଧାଡ଼ିରେ ନେବା ପାଇଁ?
ଆଜ୍ଞା।
ଆଚ୍ଛା, କେତେ ଆପଣ କ'ଣ ଅପିଲ କରିବାକୁ ଚାହିଁବେ ଯେଉଁମାନେ ଆପଣଙ୍କ ଏଜ୍ ଗ୍ରୁପ୍ର ପିଲା ଅଛନ୍ତି, ସ୍କୁଲ ବା କଲେଜ ଯିବାକୁ ଚାହୁଁଛନ୍ତି?
ଜଲ୍ଦି ନେଇଯିବା କଥା, because ବହୁତ ସାରା ଆସିଲାଣି ଭାଇରସ୍, ତ ଏଇଟା ବହୁତ ମାନେ ବହୁତ ଜୋରସେ ଆସୁଛି, ତ ତାଙ୍କୁ ଜଲ୍ଦି ନେବାର ଅଛି।
ଆମେ ପ୍ରତିକ୍ରିୟା ନେଉଥିଲେ ଯେଉଁମାନେ ରହିଛନ୍ତି, ଯେଉଁ ଛାତ୍ରଛାତ୍ରୀମାନେ, କିଶୋରମାନେ ରହିଛନ୍ତି, ସେମାନେ ଅପେକ୍ଷା କରିଛନ୍ତି ଭ୍ୟାକ୍ସିନେସନ୍ ପାଇଁ, ଯେହେତୁ 8ଟା ସମୟରୁ ଭ୍ୟାକ୍ସିନ୍ ପ୍ରକ୍ରିୟା ଆରମ୍ଭ ହୋଇଛି। ଏବଂ ଆପଣ ଦେଖୁଛନ୍ତି, ଇଏ ରହିଛି ଭ୍ୟାକ୍ସିନେସନ୍ ସେଣ୍ଟର ଭିତରର ଦୃଶ୍ୟ। ସେମାନେ ଅପେକ୍ଷା କରି ରହିଛନ୍ତି। କୋୱିନ୍ ପୋର୍ଟାଲରେ ପ୍ରଥମେ ରେଜିଷ୍ଟ୍ରେସନକୁ ଯାଞ୍ଚ କରାଯାଉଛି, ପରେ ପରେ ସେମାନଙ୍କୁ କିଭଳି ଭ୍ୟାକ୍ସିନ୍ ଦିଆଯିବ ସେଥିପାଇଁ ପ୍ରସ୍ତୁତ କରାଯାଉଛି। ସେପଟେ ରେଡ଼ି ହେଇ ସମସ୍ତେ ଅଛନ୍ତି। 8ଟା ବାଜିଛି, ସେମାନେ ପ୍ରଥମେ ନିଜର ଯେଉଁ କୋୱିନ୍ ଆପ୍ରେ ରେଜିଷ୍ଟ୍ରେସନ କରିଥିଲେ ତାକୁ ଯାଞ୍ଚ କରାଯାଉଛି। ଆମେ ଛୋଟ ପ୍ରତିକ୍ରିୟା ଗୋଟେ ନେଇଯିବା ସୁନନ୍ଦନ, ଯିଏ ରହିଛନ୍ତି। ସାର୍, କ'ଣ ବ୍ୟବସ୍ଥା ହେଇଛି ବିଶେଷ ଭାବରେ ଏଇ ସେଣ୍ଟରରେ, କ'ଣ ବ୍ୟବସ୍ଥା କରାଯାଇଛି?
ଆମର ତ ଟୀକାକରଣ 9 ମାସ ହେଲାଣି ଆମେ ଚାଲିଛୁ, ବ୍ୟବସ୍ଥା ଠିକ୍ଠାକ୍ ଅଛି, ଯାହା ସେତେବେଳେ ଥିଲା ବର୍ତ୍ତମାନ ସେୟା। ଆଉ କୋୱିନରେ ଯେଉଁମାନେ ରେଜିଷ୍ଟ୍ରେସନ କରିଛନ୍ତି, ଯେଉଁମାନେ ସ୍ଲଟ୍ ଆଣିଛନ୍ତି, ସେମାନଙ୍କୁ ଆମେ ଦେଉଛୁ। ତାପରେ ଅନସ୍ପଟ୍ରେ ଆମେ ତାପରେ ବ୍ୟବସ୍ଥା କରିବୁ। ଅନସ୍ପଟ୍ରେ ଅଛି ବ୍ୟବସ୍ଥା।
କେବଳ ଯେ କୋୱିନ୍ ଆପ୍ରେ ରେଜିଷ୍ଟ୍ରେସନ ନୁହେଁ, ଯଦି ଆମେ କହିପାରିବା ତାହେଲେ ଅନସ୍ପଟ୍ରେ, ଅର୍ଥାତ୍ ଯେଉଁମାନେ କୋୱିନ୍ରେ ରେଜିଷ୍ଟ୍ରେସନ କରିନାହାନ୍ତି, ଯଦି ହଠାତ୍ ଆସି ପହଞ୍ଚନ୍ତି ଭ୍ୟାକ୍ସିନେସନ ସେଣ୍ଟରରେ, ତାହେଲେ ମଧ୍ୟ ସେମାନଙ୍କୁ ଟୀକାକରଣ କରାଯିବ ବୋଲି ମଧ୍ୟ ଯାହା ସୂଚନା ବା ପୂର୍ବରୁ ନିର୍ଦ୍ଦେଶନାମା ରହିଛି। ସୁନନ୍ଦନ।
ବହୁତ ଧନ୍ୟବାଦ ବିବର୍ତ୍ତନ ତମାମ ସୂଚନା ପାଇଁ। 15ରୁ 18 ବର୍ଷର ଯେଉଁ କିଶୋର କିଶୋରୀମାନେ ରହିଛନ୍ତି, ସେମାନଙ୍କର ଟିକାକରଣ ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହେଉଛି। 8ଟା ବାଜି ସାରିଲାଣି, 8ଟାରୁ ଏ ପ୍ରକ୍ରିୟା ଆରମ୍ଭ ହୋଇଛି, ଦିନ 1 ପର୍ଯ୍ୟନ୍ତ ଚାଲିବ। ଅନସ୍ପଟ୍ ରେଜିଷ୍ଟ୍ରେସନ ମଧ୍ୟ କରାଯାଉଛି। ଯଦି ଆପଣମାନଙ୍କ ଭିତରୁ କିଏ ଟୀକା ନେବା ପାଇଁ ଚାହୁଁଛନ୍ତି, ତାହେଲେ ଯଦି ଆପଣ ଯେଉଁ ଜାଗାରେ ଟୀକା ଦିଆଯାଉଛି ସେଠି ପହଞ୍ଚୁଛନ୍ତି, ତାହେଲେ ଅନ୍ the spot ଆପଣ ରେଜିଷ୍ଟ୍ରେସନ ମଧ୍ୟ କରିପାରିବେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ବିବର୍ତ୍ତନ ପଣ୍ଡା, ଆମ ସହଯୋଗୀ, ଆମ ପ୍ରତିନିଧି ଆମ ସହିତ ଯୋଡ଼ି ରହିଥିଲେ।